ନମସ୍କାର ଦର୍ଶକ ବନ୍ଧୁ। ଏବଂ ସମାନ ଶିକ୍ଷା, ପଦୋନ୍ନତି ସହ ସମସ୍ତ ଅଧିକାରରେ ସେମାନଙ୍କର ଅଧିକାର ପାଇବା ପାଇଁ ସାମାଜିକ ପ୍ରତିବନ୍ଧକକୁ ଭାଙ୍ଗିଦେବା ଉଚିତ। ନାରୀ ସଶକ୍ତିକରଣକୁ କାର୍ଯ୍ୟକାରୀ କରିବାରେ ଥିବା ପ୍ରତିବନ୍ଧକ। ଭାରତୀୟ ସମାଜ ହେଉଛି ଏକ ସମାଜ ଯେଉଁଥିରେ ଅନେକ ପ୍ରକାରର ରୀତିନୀତି, ବିଶ୍ୱାସ ଓ ପରମ୍ପରା ଅନ୍ତର୍ଭୁକ୍ତ। ଏହି ପରମ୍ପରା ମଧ୍ୟରେ କିଛି ଅଛି ଯାହା ନାରୀ ସଶକ୍ତିକରଣରେ ପ୍ରତିବନ୍ଧକ ସାଜିଛି। ପୁରାତନ ଚିନ୍ତାଧାରା କାରଣରୁ କେତେକ ଅଞ୍ଚଳରେ ନାରୀମାନେ ଘରୁ ବାହାରକୁ ବାହାରିବାକୁ ବାରଣ ହୋଇଥାଏ। ଫଳରେ ସେମାନେ ଶିକ୍ଷା, ଘରୁ ବାହାରି ଚାକିରି କରିବା ଇତ୍ୟାଦି ସ୍ୱାଧୀନତାକୁ ପାଇନଥାନ୍ତି। ସମାଜ ପୁରୁଷ ପ୍ରଧାନ ହେତୁ ନାରୀମାନେ ନିଜ ପରିବାର ସହ ଜଡ଼ିତ କିଛି ନିଷ୍ପତ୍ତିକୁ ନେଇପାରିନଥାନ୍ତି। ପୁରୁଷମାନେ ଏଥିରେ ପ୍ରତିବନ୍ଧକ ସାଜିଥାନ୍ତି। ନାରୀମାନଙ୍କର ପୁରୁଷଙ୍କ ସହ ସମାନ ଅଭିଜ୍ଞତା ଓ ଯୋଗ୍ୟତା ଥିବା ସତ୍ତ୍ୱେ ସେମାନଙ୍କୁ ପୁରୁଷ ତୁଳନାରେ କମ୍ ଦରମା ମିଳିଥାଏ। ଏହା ନାରୀ ସଶକ୍ତିକରଣରେ ଅନ୍ୟ ଏକ ପ୍ରତିବନ୍ଧକ ଅଟେ। ଏହିସବୁ ପ୍ରତିବନ୍ଧକ ଦୂର କରି ଯେତେବେଳେ ସମାଜରେ ନାରୀଙ୍କ ସୁରକ୍ଷା ସୁନିଶ୍ଚିତ ହେବା ସହ ପୁରୁଷଙ୍କ ପରି ସେମାନେ ମଧ୍ୟ ବିନା ଭୟରେ କୌଣସି ସ୍ଥାନକୁ ମୁକ୍ତ ଭାବେ ଯାଇପାରିବେ, ସେତେବେଳେ ଯାଇ ନାରୀ ସଶକ୍ତିକରଣ ସଫଳ ହେବ। ଭାରତରେ ନାରୀ ସଶକ୍ତିକରଣରେ ସରକାରଙ୍କର ଭୂମିକା। ନାରୀ ସଶକ୍ତିକରଣ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ। ଭାରତୀୟ ମହିଳାମାନଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ଏହି ଯୋଜନା ସବୁ କରାଯାଇଛି, ଯାହାଦ୍ୱାରା ସମାଜରେ ନାରୀଙ୍କର ଅଂଶଗ୍ରହଣ ବୃଦ୍ଧି ହୋଇପାରିବ। ସେହିସବୁ ଯୋଜନା ଗୁଡ଼ିକ ହେଉଛି ବେଟି ବଞ୍ଚାଅ ବେଟି ପଢ଼ାଅ ଯୋଜନା, ମହିଳା ହେଲ୍ପଲାଇନ୍ ଯୋଜନା। ଏହାଦ୍ୱାରା ମହିଳାମାନଙ୍କୁ 24 ଘଣ୍ଟିଆ ଜରୁରୀକାଳୀନ ସହାୟତା ଯୋଗାଇ ଦିଆଯାଇଥାଏ। ମହିଳାମାନଙ୍କ ପାଇଁ ତାଲିମ ଏବଂ ନିଯୁକ୍ତି କାର୍ଯ୍ୟକ୍ରମକୁ ସମର୍ଥନ। ଏହା ଦ୍ୱାରା ମହିଳାଙ୍କ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟ ହୋଇଥାଏ, ଯାହାଦ୍ୱାରା ସେମାନେ ଚାକିରି କରିପାରିବେ। ଏହାଛଡ଼ା ଗ୍ରାମୀଣ ମହିଳାମାନଙ୍କୁ ମହିଳା ଶକ୍ତି କେନ୍ଦ୍ରରେ ଅଂଶଗ୍ରହଣ କରି ତାଙ୍କୁ ସଶକ୍ତ କରିବା ଏହି ଯୋଜନାର ଲକ୍ଷ୍ୟ। ନାରୀ ସଶକ୍ତିକରଣର ଲକ୍ଷ୍ୟ। ନାରୀ ସଶକ୍ତିକରଣ ବିନା ନାରୀମାନେ ଦେଶ ତଥା ସମାଜରେ ସ୍ଥାନ ପାଇପାରିବେ ନାହିଁ। ଏହାର ଅନୁପସ୍ଥିତିରେ ନାରୀମାନେ ନିଜ ନିଷ୍ପତ୍ତି ଉପରେ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଅଧିକାର ହାସଲ କରିବାରେ ସକ୍ଷମ ହୋଇପାରିବେ ନାହିଁ। ନାରୀ ସଶକ୍ତିକରଣ ହେତୁ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିଛି, ଯେପରିକି ନାରୀମାନେ ପ୍ରତ୍ୟେକ କାର୍ଯ୍ୟରେ ଅଂଶଗ୍ରହଣ କରିବା ସହ ନିଜ ଜୀବନ ସହ ଜଡ଼ିତ ନିଷ୍ପତ୍ତିକୁ ନେଇପାରୁଛନ୍ତି। ଏହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହେବାକୁ ଲାଗିଛନ୍ତି। ପୁରୁଷମାନେ ମଧ୍ୟ ନାରୀଙ୍କୁ ତାଙ୍କ ଅଧିକାର ପ୍ରଦାନ କରିବା ସହ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଆରମ୍ଭ କଲେଣି। ଉପସଂହାର। ଭାରତୀୟ ସମାଜରେ ପ୍ରକୃତ ମହିଳା ସଶକ୍ତିକରଣ ଆଣିବା ପାଇଁ ଏହା ଅତ୍ୟନ୍ତ ଜରୁରୀ ଯେ ଆମେ ମହିଳାଙ୍କ ବିରୁଦ୍ଧରେ ଆମର ପୁରୁଣା ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ସାମ୍ବିଧାନିକ ଓ ଆଇନଗତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା। ନାରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ସମର୍ଥନ ଆବଶ୍ୟକ କରନ୍ତି। ମୁକ୍ତ ଭାବରେ ନିରାପଦରେ ଯାତ୍ରା କରିବା, ସାମାଜିକ ସ୍ୱାଧୀନତା ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ଏହି କାର୍ଯ୍ୟ ଉପରେ ଭାରତର ସାମାଜିକ ଅର୍ଥନୈତିକ ପ୍ରଗତି ନିର୍ଭର କରେ। ନାରୀ ସଶକ୍ତିକରଣ ନାରୀଙ୍କୁ ସେହି ଶକ୍ତି ଯୋଗାଇଥାଏ, ଯାହା ତାଙ୍କୁ ଲଢ଼ିବାରେ ସାହାଯ୍ୟ କରିଥାଏ। ଆମେ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଉଚିତ। ଏହି ଦିଗ ପ୍ରତି ଅଧିକ ପ୍ରୟାସ କରିବା ଉଚିତ।